ପାଠ ପଢ଼ିବାକୁ ଆସି ଝିଅ ଜନ୍ମ ଦେଲେ ନାବାଳିକା ଛାତ୍ରୀ, ମାଲକାନଗିରି ଜିଲ୍ଲାରେ ଲଜ୍ଜା। ହଷ୍ଟେଲ ଛାତ୍ର ଉପରେ କନ୍ୟା ସନ୍ତାନ ଜନ୍ମ ଦେଲେ ଦଶମ ଶ୍ରେଣୀର ଛାତ୍ରୀ, କାଠଗଡ଼ାରେ ବିଦ୍ୟାଳୟ କର୍ତ୍ତୃପକ୍ଷ। 8 ମାସ ଗର୍ଭବତୀ ହେବା ପରେ ବି କେମିତି ଜାଣିପାରିଲେ ନାହିଁ କର୍ତ୍ତୃପକ୍ଷ, ତାକୁ ନେଇ ଉଠିଛି ପ୍ରଶ୍ନ। ମାଲକାନଗିରି ଚିତ୍ରକୋଣ୍ଡାର ଏକ ହାଇସ୍କୁଲରୁ ଏଭଳି ଖବର ଆସିବା ପରେ ସାରା ରାଜ୍ୟରେ ଚହଳ ସୃଷ୍ଟି ହେବା ସହ ଆବାସିକ ସ୍କୁଲରେ ଛାତ୍ରୀଙ୍କ ସୁରକ୍ଷା ଏବଂ ବ୍ୟବସ୍ଥାକୁ ନେଇ ପୁଣି ପ୍ରଶ୍ନ ଉଠିଛି। ମାଲକାନଗିରିରେ ହଷ୍ଟେଲ ଛାତ୍ର ଉପରେ ଦଶମ ଶ୍ରେଣୀ ଛାତ୍ରୀଙ୍କ ପ୍ରସବ ସାରା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୋମବାର ଇଂରାଜୀ ପରୀକ୍ଷା ଦେଇ ଫେରିଥିଲେ ଚିତ୍ରକୋଣ୍ଡାରେ ଏକ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ। ସନ୍ଧ୍ୟାକାଳୀନ ପ୍ରାର୍ଥନା ସଭା ସାରି ଉପସ୍ଥାନରେ ଆଉ ଯୋଗ ଦେଇନଥିଲେ ନାବାଳିକା ଛାତ୍ରୀ। ପ୍ରସବ ବେଦନା ଯୋଗୁଁ ଛାତ ଉପରକୁ ଚାଲିଯାଇଥିଲେ ଛାତ୍ରୀ ଜଣକ, ଆଉ ସନ୍ଧ୍ୟାରେ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ଆବାସିକ ବିଦ୍ୟାଳୟରେ ପିଲାଙ୍କ ସ୍ୱାସ୍ଥ୍ୟ ଏବଂ ଋତୁସ୍ରାବ ମନିଟରିଂ ଲାଗି ସ୍ୱତନ୍ତ୍ର ଏଏନ୍ଏମ୍ ଏବଂ ମ୍ୟାଟ୍ରନ୍ ବ୍ୟବସ୍ଥା ରହିଛି। ତେବେ ଚିତ୍ରକୋଣ୍ଡା ଏସ୍ଏସ୍ଡି ସ୍କୁଲର ଏଏନ୍ଏମ୍ ପାଞ୍ଚଟି ବିଦ୍ୟାଳୟର ଦାୟିତ୍ୱରେ ଅଛନ୍ତି। ତେଣୁ କାମ ଚାପରେ 8 ମାସ ଧରି ଛାତ୍ରୀ ଗର୍ଭବତୀ ଥିବା ନେଇ ଜାଣିପାରିନଥିବା ଅଭିଯୋଗ ହୋଇଛି। ଚିତ୍ରକୋଣ୍ଡାର ଏହି ଘଟଣା ବିଭାଗୀୟ ଅବହେଳାକୁ ପଦାରେ ପକାଇଛି। ସେପଟେ ଛାତ୍ରୀଙ୍କ ମା ବାପା ମୁଣ୍ଡରେ ହାତ ଦେଇଛନ୍ତି। ଝିଅକୁ ପାଠ ପଢ଼ାଇ ଆତ୍ମନିର୍ଭରଶୀଳ କରିବା ପାଇଁ ସ୍ୱପ୍ନ ଦେଖିଥିବା ବାପା ମା ଏବେ ଝିଅର ଭବିଷ୍ୟତ ନେଇ ଭୟଭୀତ। ମୁଣ୍ଡ ପିଟି କାନ୍ଦୁଛନ୍ତି ମା। ଝିଅ ଘରକୁ ଯାଇନି, ସ୍କୁଲରେ ପଶି କେହି ମୋ ଝିଅକୁ ଗର୍ଭବତୀ କରିଛି କହୁଛି ବାପା। ଛାତ୍ରୀଙ୍କ ବାପା କହିଛନ୍ତି, ମୁଁ ଯେତେବେଳେ ସ୍କୁଲରେ ପହଞ୍ଚିଲି, ମୋତେ କୁହାଗଲା ଯେ ସେ ଏକ ସନ୍ତାନକୁ ଜନ୍ମ ଦେଇଛି। ମୋ ଝିଅ ଏକ ହଷ୍ଟେଲରେ ରହେ ଏବଂ ବହୁଦିନ ଧରି ଘରକୁ ଫେରିନାହିଁ। ଜଣେ ନର୍ସ ନିୟମିତ ଭାବରେ ହଷ୍ଟେଲରେ ଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତି। ଗର୍ଭବତୀ ହେବାର ଲକ୍ଷଣ ନ ଦେଖିବାରୁ କେହି କିପରି ବଞ୍ଚିପାରିବେ? ସ୍କୁଲ ଶିକ୍ଷକମାନେ ଏହି ଘଟଣା ପାଇଁ ହଷ୍ଟେଲ ୱାର୍ଡେନକୁ ଦାୟୀ କରିଛନ୍ତି। ବର୍ତ୍ତମାନ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଲିସ କହିଛି, ଏହି ଘଟଣାର ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଦକ୍ଷେପ ନିଆଯିବ।